ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Papul M Vlogs. ଆପଣମାନେ ଯଦି ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଧମାକାଦାର ଭିଡ଼ିଓ ଆଜି ହେବାର ଗୋଟେ ଅଛି। ତ ନୂଆ କନସେପ୍ଟ ଆଉ ନୂଆ କଣ୍ଟେଣ୍ଟ ସହିତ ମୁଁ ୟୁଟ୍ୟୁବକୁ ଆଜି ଗୋଟେ ନୂଆ ଭିଡ଼ିଓ ଭେଟି ଦେଉଛି ତ ଆପଣମାନଙ୍କ ପାଇଁ। ତ ଆପଣମାନେ ନିହାତି ଭାବେ ଦେଖିବେ ଏବଂ ଆପଣମାନଙ୍କର ଏ ଭିଡ଼ିଓରେ କିଛି ବହୁତ ସାରା ମେସେଜ୍ ଅଛି, ଯାହାକି ଆପଣମାନେ ନିହାତି ଭାବେ ଜାଣିପାରିବେ। ତ ବହୁତ ସାରା ମେସେଜ୍। ଆଉ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ଭିଡ଼ିଓ। ଆପଣମାନେ ହୁଏତ ଭଲ ଭାବେ ବହୁତ ଜାଣିଥିବେ କି ଯେତିକି ବି ଆମର ଜୀବଜନ୍ତୁ ଅଛନ୍ତି, ତ ସେମାନଙ୍କ ଠାରୁ ସବୁଠାରୁ ସମଝଦାର ହେଉଛନ୍ତି ଆମର କିଏ? ମାଙ୍କଡ଼, କୁକୁର, ଏମାନେ ସବୁ ଜାଣିଛନ୍ତି ଆପଣମାନେ। ତ କୁକୁରକୁ ଥରେ ଖାଇବାକୁ ଦେଲେ 3 ବର୍ଷ ସିଏ ମନେ ରଖେ, ତ ଆପଣମାନେ ଜାଣିଥିବେ। ତ ଗୋଟେ ଛୋଟିଆ ଜିନିଷଟି ଆପଣମାନଙ୍କୁ ଜଣାଉଛି। ଏ ଭିଡ଼ିଓରେ ଏଠି ସ୍କ୍ରୋଲ୍ ହେଉଛି, ଆପଣମାନେ ନିହାତି ଦେଖନ୍ତୁ ଏ ଭିଡ଼ିଓଟିକୁ। ତ ଦେଖିଲେ ଆପଣମାନେ ଏ ଭିଡ଼ିଓଟି କ'ଣ ଜାଣିପାରିଲେ? ତ ଦେଖନ୍ତୁ, ମାଲିକର ପ୍ରେମରେ ଏତେ ମାନେ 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 ସେ ବେଚେନ, ମାନେ କୁହନ୍ତିନି କି ପୁରା ମାନେ ପାଗଳ ସିଏ। ତ ମାଲିକ ଦେହ ଖରାପ ହେଇଯାଇଛି, ତଥାପି ସେ ମାଲିକର ପିଛା ଛାଡ଼ୁନି। ମେଡ଼ିକାଲ ପୁରା ଯିବା ପାଇଁ ସେ ପୁରା ତେୟାର ମାଲିକ ସାଙ୍ଗରେ। ଆଉ ବହୁତ ଖୁସି ଲାଗିଲା ଜୀବଙ୍କର ପ୍ରେମ। ଆଉ ସିଏ ବି ବହୁତ ସାରା ଭଲ ପାଇବା ସେ କୁକୁରଟିକୁ ଦେଇଛନ୍ତି, ଯାହାଫଳରେ କି ସେ କୁକୁର ତାଙ୍କ ବିନା ରହିପାରୁନାହିଁ। ତ ଆଉ ଗୋଟେ ଭିଡ଼ିଓ ଦେଖି ନିଅନ୍ତୁ ଏଇଠି ସାଇଡ଼୍ରେ। ତ ଆପଣମାନେ ଦେଖିଲେ ତ ମାନେ ମଣିଷ ମଣିଷ ଠାରୁ ଖାଦ୍ୟ ଛଡ଼େଇ ଆଣେ, କିନ୍ତୁ ଗୋଟେ କୁକୁର ଦେଖନ୍ତୁ, ସେ ଗୋଟେ ଖାଉଛି ବିସ୍କୁଟ, ତା ମୁହଁରେ ଲଗେଇଦେଲା ବେଳକୁ କୁକୁର ତା ମୁହଁରୁ ନେଉନି, କାହିଁକିନା ଜାଣିଛି ଯେ ଆହାର ମୁହଁରେ ପାହାର ଦିଆଯାଏ ନାହିଁ। ସେ କୁକୁରଟିଏ ହେଲେ ବି ସୁଦ୍ଧା ସେ ଜାଣିଛି କି ଆହାର ମୁହଁରେ ପାହାର ଦିଆଯାଏ ନାହିଁ। ଆପଣମାନେ ଭିଡ଼ିଓରେ ଭଲ ଭାବେ ମେସେଜ୍ ଗୋଟେ ପାଇଥିବେ। ତ କୁକୁର କେମିତି ହେଉଛି ଦେଖନ୍ତୁ, ମୁହଁରୁ ସେ ଖାଦ୍ୟ ଛଡ଼େଇକି ନେଉନି, ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ବୁଲା କୁକୁର ହେଲେ ବି ତା ମୁଣ୍ଡରେ ବି ବୁଦ୍ଧି ଅଛି କି ସେ ଜାଣିଛି ଆହାରକୁ ଛଡ଼େଇ ଦିଆଯାଏ ନାହିଁ କାହା ମୁହଁରୁ। ସେଥିପାଇଁ କୁକୁର ନେଲାନି ଏବଂ ସେଥିରେ ଦେଲା ଆଉ ସେ ତାର ନେଇକି ଖାଇଲା। ଆଉ ଗୋଟେ ଭିଡ଼ିଓ ଟିକେ ସ୍କ୍ରୋଲ୍ ହେଉଛି, ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖିଲେ ସେ ଭିଡ଼ିଓଟି, ମାନେ ଭାବନ୍ତୁ ଗାଈର କେତେ ବୁଦ୍ଧି, ସେ ଶିଙ୍ଘରେ ଟ୍ୟାପ୍ର ଅନ୍ କରି ସେ ପାଣି ପିଉଛି। ମାନେ ଲୋକମାନେ ଏତେ ମାନେ ଇଏ ହେଲେଣି କି ଜୀବଜନ୍ତୁ ବାଟରେ କେଉଁଠି ଦେଖିଲେ ମାନେ ଟିକେ ଆମର ମାନେ ସହାନୁଭୂତି କରିବା ଦରକାର, କାହିଁକିନା ସିଏ ବି ତାଙ୍କ ଦେହରେ ବି ଜୀବନ ଅଛି, ସିଏ ବି ଜୀବନ ପାଇଛନ୍ତି। ତ ସେମାନେ ଯୋଗୁଁ ଆମେ ବି ବଞ୍ଚିଛେ, କାହିଁକିନା ଗୋଟେ ଚେନ୍ ସିଷ୍ଟମ୍ ହେଇକି ଅଛି। ଆପଣମାନେ ତ ପାଠ ପଢ଼ିଥିବେ, ନିହାତି ବି ଜାଣିଥିବେ। ତ ଚେନ୍ ସିଷ୍ଟମ୍ କ'ଣ, କିଏ କାହାକୁ ଖାଉଛି, କ'ଣ ଖାଇଲେ କ'ଣ ବଢ଼ୁଛି, ଏସବୁ ଜିନିଷ ଆପଣମାନେ ଭଲ ଭାବେ ଜାଣିଥିବେ। ତ ଗାଈର ବୁଦ୍ଧିଟିକୁ ଦେଖନ୍ତି, ସେ ଖାଦ୍ୟ ନ ପାଇ ଲାଷ୍ଟକୁ ଟ୍ୟାପ୍ ଅନ୍ କରି ନିଜେ ପାଣି ପିଉଛି। ଆଠୁ ସୌଭାଗ୍ୟ, ମାନେ ଆଠୁ ଭଲ ମେସେଜ୍ ଆଉ କ'ଣ ଅଛି? ଆପଣମାନେ ଦେଖିଲେ ତ ଭିଡ଼ିଓଟି କେମିତି ଲାଗୁଛି ଏସବୁ ଜିନିଷ ଦେଖି ଆପଣମାନଙ୍କୁ? ତ ଏଥିରେ ଗୋଟେ ବହୁତ ମେସେଜ୍ ଦେବାକୁ ଚାହୁଁଛି କି ଆପଣମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ କୌଣସି କଥା କହିପାରୁନଥିବା ଜୀବଙ୍କୁ ସାହାଯ୍ୟ କରନ୍ତୁ ଏବଂ ସେମାନେ ତୁମ ମନ କଥା ବୁଝିବେ। ଏବଂ ମଣିଷ ସିନା ଧୋକା ଦେଇପାରେ, କିନ୍ତୁ ଜୀବଜନ୍ତୁ କେବେ ବି ଧୋକା ଦେବେନି, ଏଇଟା ମନେ ରଖନ୍ତୁ। ଆଉ ଗୋଟେ ଜୀବ ପାଳି ଦେଖନ୍ତୁ, ସେ କେବେ ବି ଧୋକା ଦେବନି, ଏଇଟା ମୋର ଫୁଲ୍ ଟୁ ଗ୍ୟାରେଣ୍ଟି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏଇଭଳି ଏକ ନୂଆ କଣ୍ଟେଣ୍ଟରେ ନିହାତି ଏବେ ଦେଖାହେବ ଭିଡ଼ିଓରେ। ସେତି ତ ରହୁଛି, ଜୟ ଜଗନ୍ନାଥ।